କଂଗ୍ରେସ ଦଳ ତରଫରୁ ସଇଁତଳା ବନ୍ଦ ଡାକରା। ବଲାଙ୍ଗୀର ଜିଲ୍ଲା ସଇଁତଳା ସହରରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବିରେ କଂଗ୍ରେସ ଦଳ ତରଫରୁ ରବିବାର ଦିନ ସଇଁତଳା ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ମୁଖ୍ୟ ଦାବିଗୁଡ଼ିକ ହେଲା ସଇଁତଳା ସହରକୁ ଏନ୍ଏସି ମାନ୍ୟତା, ସବ୍ ଟ୍ରେଜେରୀ ଅଫିସ ସ୍ଥାପନ କରିବା, ସଇଁତଳା ଓ ବାଦିପଡ଼ା ଲାନ୍ଥା ନଦୀ ବ୍ରିଜକୁ ସମ୍ପୂର୍ଣ୍ଣ କରିବା, ବ୍ଲକରେ ଅବକାରୀ ଅଫିସ ଖୋଲିବା, ରମେଶ ସିଂ ଭୋଇ ଷ୍ଟାଡିୟମର ପାଣ୍ଠିକୁ ଅନ୍ୟତ୍ର ସ୍ଥାନାନ୍ତରିତ, ଶବ ବ୍ୟବଚ୍ଛେଦ କେନ୍ଦ୍ର ଖୋଲିବା, ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ କରିବା, ବ୍ଲକରେ ଥିବା ଅଚଳ ଉଠା ଜଳସେଚନ ପଏଣ୍ଟଗୁଡ଼ିକୁ କାର୍ଯ୍ୟକ୍ଷମ କରିବା, ବ୍ଲକ ଛକକୁ ପାନୀୟ ଜଳ ଯୋଗାଣ କରିବା ସହ ବିଭିନ୍ନ ଦାବିଗୁଡ଼ିକ ଉଲ୍ଲେଖ ରହିଛି। ଏହି ବନ୍ଦ ଡାକରା ସକାଳ 6ରୁ ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ କଂଗ୍ରେସ ଦଳ ପକ୍ଷରୁ ଦିଆଯାଇଥିଲା।
ଦେଖୁନ୍, ଇ ଓଡ଼ିଶା ସରକାର, ନବୀନ ସରକାର ଦୀର୍ଘ 23 ବର୍ଷ ସେ ସ୍ଥାୟୀ ସରକାର ଆମେ ଭାବିଲେ ମାନୁଛୁ। କିନ୍ତୁ 23 ବର୍ଷ ଶାସନ କାଳରେ ସାରା ଓଡ଼ିଶାର କଥା ଛାଡ଼ି ଦଉନ୍, ଆମର ସଇଁତଲା ସହର କିମ୍ବା ସଇଁତଲା ବ୍ଲକ ଅଞ୍ଚଳ ଲାଗି ସଦାବେଲେ ଅଣଦେଖା କରି ଆସିଛେ। ଅନେକ ଗୁଡ଼ିଏ ଦାବି ରହିଛେ, ଯେନ୍ଟାକି ମୁଖ୍ୟ ଦାବି ରହୁଛେ ଆମର ଏଇ ଅଞ୍ଚଳର ସଇଁତଲାକେ ଏନ୍ଏସି ମାନ୍ୟତା ଦିଆଯାଉ ବୋଲିକରି। ଇନେ ବିଭିନ୍ନ ସଂଗଠନ ସେତାର ଲାଗି ଆରମ୍ଭ କଲାନ, କିନ୍ତୁ ସେ ସରକାର କିମ୍ବା ଇନ ସ୍ଥାନୀୟ ବିଧାୟକ କିମ୍ବା ମନ୍ତ୍ରୀ ଏଟାକେ ବହୁତ ଥର ଅଣଦେଖା କଲେନ। ନିକଟ ଦିନରେ ସଇଁତଲା ତମର ହସ୍ପିଟାଲକେ ଡକ୍ଟର ନେଇ ଦେଇ, ଟିଟଲାଗଡ଼ ଆର୍ ଗୁଡ଼ବେଲାକେ ହସ୍ପିଟାଲକେ ଡକ୍ଟର ଦିଆଗଲା, କିନ୍ତୁ ସଇଁତଲା ହସ୍ପିଟାଲକେ ଡକ୍ଟର ନେଇ ଦିଆଯାଏ। ତାର କାରଣ କାଣା? ଇନେ ତାଙ୍କର ଇନେ ଭୋଟ କମ୍ ପାଉଛନ୍ କିମ୍ବା ଇନେ ତାଙ୍କର ଚେୟାରମ୍ୟାନ୍ ନାଇନ, କାଏଁଥିର୍ ଲାଗି ସେ ନାଇଁ ଦେବାର୍, ଆମେ ଜାଣବାକେ ଚାହୁଁଛୁ। ବିଗତ ଦିନରେ ଇନେ ଯେତେବେଲେ କଂଗ୍ରେସ ଦଳର ବିଧାୟକ ଥିଲେ ସିଂଭୋଇ ଆଜ୍ଞା, ସେତେବେଲେ ରମେଶ ସିଂ ଭୋଇ ଷ୍ଟାଡିୟମ ଲାଗି 20 ଲକ୍ଷ ଟଙ୍କା ଅଣାଯାଇଥିଲା। ସେ ଷ୍ଟାଡିୟମର ପଇସାକେ ଅନ୍ୟତ୍ର ବଦଲି କରାଗଲେ, ଅନ୍ୟତ୍ର ସ୍ଥାନାନ୍ତର କଲେ। ସେ ପଇସା ଫେରକେ 2015-16ରେ ସେ ଯେତେବେଲେ ବିଧାୟକ ହେଲେ, ସେତେବେଲେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ତାର ମାନେ ସେ ପଇସା ମୁଇଁ ବ୍ୟାକ୍ କରମି, ଯେନ୍ ଫଣ୍ଡରୁ ଦେମି ବୋଲୁଥିଲେ, କିନ୍ତୁ ଆଜ ଦିନ ତକ ନାଇଁ ଦେବାର୍। ତେଲ ଇନେ ସଇଁତଲା ବାଦିପଡ଼ା ବ୍ରିଜ୍ ଅଛେ, ସେଟା ବହୁତ ଦିନରୁ କାର୍ଯ୍ୟକ୍ରମ ହେବାର କଥା। ସେ 5ଟା ଜିପି ଲୋକ ସେନେ ତାର ମାନେ ଆନା ଜାନା କରବାର କଥା, ଯେନ୍ ତାଙ୍କର ମୌଳିକ ସୁବିଧା ରହିବାର କଥା, କିନ୍ତୁ ସେଟା ନାଇଁ ହେଇପାରବାର୍ ତେଲ। ଆଜ ଦିନ ତକ ସେଟା ସମ୍ପୂର୍ଣ୍ଣ ନାଇଁ ହେଇପାରବାର୍ ତେଲ। ଅନେକ ଗୁଡ଼ିଏ ତାପରେ ଯେନ୍ଟା ତାଙ୍କର ପୋଷ୍ୟ ସ୍କୁଲ ଭାବରେ ଯେନ୍ ମନ୍ତ୍ରୀ ବିଧାୟକ ମାନେ ସବୁ ଅଞ୍ଚଳରେ ତାଙ୍କର ପୋଷ୍ୟ ସ୍କୁଲ ମାନେ ନେଇଛନ୍, ଇନ ସ୍ଥାନୀୟ ବିଧାୟିକା ତାଙ୍କର ପୋଷ୍ୟ ସ୍କୁଲ ହିସାବରେ କନ୍ୟାଶ୍ରମକେ, ସଇଁତଲା କନ୍ୟାଶ୍ରମକେ ନେଇଛନ୍। ସେ କନ୍ୟାଶ୍ରମରେ ବହୁତ ଦିନର ଦାବି ଥିଲା ଯେ ସେନେ +2 କରାଯାଉ, +2 କଲେଜର ପ୍ରତିଷ୍ଠା କରାଯାଉ, କିନ୍ତୁ ତାଙ୍କର ପୋଷ୍ୟ ସ୍କୁଲ ହେଇକରି ବି ସେଟାକେ ତାଙ୍କର ସେନେ ପୋଷ୍ୟ ସ୍କୁଲ ନେଇ ହେଇପାରବାର୍।
ପଦଯାତ୍ରା କରାଯାଇଛି, ଫେର ଆଜି ନୂଆଖାଇ ଭେଟଘାଟ ବି କରାଯାଇଛି, ତ ଏଇଟା କାଣା ବିରୋଧ? ପରିପ୍ରେକ୍ଷୀରେ କରବାର ମାନେ କାଣା?
ତାହାକେ ଯେହେତୁ ଏଇ ସରକାର ଜନସମ୍ପର୍କ ଯାତ୍ରା ଯେନ୍ କରୁଛେ, ସେ କରବାର କଥା ଆମେ କାଣା କରିଛୁଁ ବୋଲିକରି ଲୋକଙ୍କର ପାଖକେ ପହଞ୍ଚିବାର କଥା। ଯେହେତୁ ସେ କିଛି ନାଇଁ କରବାର ସଇଁତଲା ଅଞ୍ଚଳ ଲାଗି, ତାହାକେ ଦୃଷ୍ଟି ରଖିକରି ଆମେ କଂଗ୍ରେସ ଦଳ ତରଫନୁ ଆଜି ସଇଁତଲାକେ 9 ଘଣ୍ଟିଆ ବନ୍ଦ ଡାକରା ଦେଇଛୁଁ।
ସଇଁତଳାରୁ ରଞ୍ଜନ କୁମାର ବାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।